ଜୟ ସିୟାରାମ। ଆଜିର ଟିନି ବ୍ଲଗ ଆପଣ ସମସ୍ତଙ୍କୁ ଭକ୍ତିଭାବର ଏକ ଅଲୌକିକ ଚିନ୍ତାଧାରା ପ୍ରଦାନ କରିବ। ଆଜି ଆମ ଗ୍ରାମରେ ହନୁମାନଜୀଙ୍କର ଜୟନ୍ତୀ ପାଳନ କରୁଛନ୍ତି। ଆଜକୁ 13 ବର୍ଷ ଧରି ଏହି ଭକ୍ତ ଓ ଭଗବାନଙ୍କର ସଙ୍ଗମ ପାଳନ କରି ଆସୁଛନ୍ତି। ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଭକ୍ତି ଏବଂ ଉଲ୍ଲାସର ସହିତ ପ୍ରତ୍ୟେକ ବର୍ଷ ଏହା ପାଳନ କରି ଆସୁଛନ୍ତି। ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଏହି ଦିନକୁ ଚାତକ ଭଳି ଚାହିଁ ବସିଥାନ୍ତି। ତାହା ନବଜାତ ଶିଶୁଠାରୁ ଆରମ୍ଭ ହୋଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ଦିନକୁ ପାଳନ କରି ବହୁତ ବହୁତ ଶାନ୍ତି ଅନୁଭବ କରନ୍ତି। ପ୍ରଭୁଙ୍କ ପ୍ରସାଦ ସେବନ କଲା ପରେ ଯେପରି ଆତ୍ମା ତୃପ୍ତ ବୋଲି ଅନୁଭବ ହୁଏ, ଠିକ୍ ସେହିପରି କର୍ମର ଫଳ ଚିନ୍ତା ନ କରି କର୍ମକୁ ଠିକ୍ ଭାବରେ କରିବା ଉଚିତ। ତେବେ ଯାଇକି ଆମ ଆତ୍ମା ତୃପ୍ତ ହୋଇପାରିବ। ଆପଣମାନେ ଜାଣିଛନ୍ତି କି ଗୋଟେ ଅନୁଷ୍ଠାନକୁ ସଫଳ ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ମନୋଭାବ, ସଂଘ ପ୍ରତି ନିଷ୍ଠା ଓ ଭଲ ପାଇବା ରହିବା ଉଚିତ। ଯଦି ଏହା ନ ହୁଏ, ସଂଘର ଦୁଇ ଦୁଇଟି ଭିନ୍ନ ଭିନ୍ନ ଲକ୍ଷ୍ୟ ହୋଇଥାଏ, ତେବେ ସଂଘ ଅସଫଳତା ସମ୍ମୁଖୀନ ହୋଇଥାଏ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ କି ଆମ ଗ୍ରାମର କୁନି କୁନି ଭକ୍ତମାନେ କେବେ କିଭଳି ଭାବରେ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରୁଛନ୍ତି।
ଆଜି ଲୁଣିଆପାଟଣା ଗ୍ରାମର ବଜରଙ୍ଗ ଟିମ୍ର 13ତମ ବାର୍ଷିକ ଉତ୍ସବ। ସେଥିପାଇଁ ଗ୍ରାମର ସମସ୍ତ ସଦସ୍ୟଙ୍କୁ ଭୋଜିର ଆୟୋଜନ ହେଇଥିଲା। ପ୍ରସାଦ ସେବନ ଖାଉଛନ୍ତି। ବଜରଙ୍ଗୀ ଟିମ୍ର ମେମ୍ବର ବି ବହୁତ ପରିଶ୍ରମ କରିଛନ୍ତି। ଯାହା ହଉ, ଏମିତି ଜାରି ରହୁ, ଏ ଅନୁଷ୍ଠାନ ଆଗକୁ ଆହୁରି ବଢ଼ୁ।
ଧନ୍ୟବାଦ। ଗୋଟିଏ ଦିନରେ ଦୁଇ ଦୁଇଟି ଖୁସିର ମୁହୂର୍ତ୍ତ ଆମ ଗାଁରେ ଅନୁଷ୍ଠାନ ହେବାକୁ ଯାଉଛି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। ସେଥିପାଇଁ ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କ ମୁଖରେ ହସର ଉଲ୍ଲାସ। ଆପଣମାନେ ଜାଣିଛନ୍ତି କି ଆମର ସଂସ୍କୃତି ପରମ୍ପରାକୁ ପାଳନ କରି ଆମେ କେବଳ ଖୁସି ହୋଇନଥାଉ, ବରଂ ଏହି ସଂସ୍କୃତି ପରମ୍ପରା ଆମକୁ ଏକ ବନ୍ଧନରେ ବାନ୍ଧି ରଖିଥାଏ, ଯାହାଫଳରେ ଆମର ଭାଇଚାରା ବି ବଢ଼ିଥାଏ। କିନ୍ତୁ ଦୁଃଖର ବିଷୟ, ଆଜିର କଳିଯୁଗରେ ଏହି ଭାଇଚାରା କମି କମି ଯାଉଛି। ନା ରହୁଛି ସମ୍ପର୍କ, ନା ରହୁଛି ଭଲ ପାଇବା, ନା ରହୁଛି ଭକ୍ତି। ଭକ୍ତିର ନାଁରେ ଖାଲି ଭଣ୍ଡାମି। ମୁଁ ଆପଣମାନଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ପ୍ରକୃତ ଭକ୍ତି କ'ଣ, ପ୍ରକୃତ ପୂଜା କ'ଣ? ଆଉ ଦେଖନ୍ତୁ ଏଇ ଦୃଶ୍ୟ, ତାହା ଆପଣମାନେ ଥରେ ଦେଖିଲେ ବାର ବାର ଦେଖିବା ପାଇଁ ଇଚ୍ଛା ହେବ। ଆପଣମାନେ ଭାବୁଥିବେ କି ମୁଁ ପାଗଳ ହେଇଗଲି ବୋଲି। ହଁ, ମୁଁ ପାଗଳ ହେଇଯାଇଛି। ଯଦି ପ୍ରଭୁଙ୍କ ବିଷୟରେ ଭାବିବା, ପ୍ରକୃତି ମାଆଙ୍କ ବିଷୟରେ ଭାବିବା ପାଗଳାମି କୁହାଯାଏ, ମୁଁ ଏଇ ପାଗଳାମି ବଞ୍ଚିଥିବା ପର୍ଯ୍ୟନ୍ତ କରିବି। ଆପଣମାନେ ଥରେ ଚିନ୍ତା କରନ୍ତୁ କି ଆମ ଘର ଭିତରେ ଯଦି ଗୋଟେ ପତ୍ର କିମ୍ବା କାଗଜ ପଡ଼ିଯାଉଛି, ଆମେ ତାକୁ ଆଣି ବାହାରେ ଫିଙ୍ଗି ଦେଉଛୁ। ଏଠି ତ ପ୍ରଭୁ କେତେ କଷ୍ଟରେ ରହୁଛନ୍ତି। କ'ଣ ଏହାକୁ ପ୍ରକୃତ ପୂଜା ବୋଲି କହିବା? କ'ଣ ଏମିତି ଆମର ସଂସ୍କୃତିକୁ ଆମେ ବଞ୍ଚାଇ ରଖିବା? ମୋ ମତରେ ପ୍ରକୃତ ପୂଜା ହେଉଛି ପ୍ରକୃତି ମାଆର ସୁରକ୍ଷା, ପ୍ରକୃତି ମାଆକୁ ଭଲରେ ରଖିବା। ତେବେ ଯାଇକି ପ୍ରଭୁ ଆମ ଉପରେ ସନ୍ତୁଷ୍ଟ ହେବେ, ଆମର ମଙ୍ଗଳ ଚିନ୍ତା କରିବେ। ପ୍ରକୃତି ମାଆକୁ ଛାଡ଼ି ଦେଇ ଯଦି ଆମେ ଏହିପରି ଅନୈତିକ ଭାବରେ ଯଦି ଆମେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା, ଆମର କୌଣସି କଥା ପ୍ରଭୁ ଶୁଣିବେ ନାହିଁ। ଏହିପରି ଭାବନା ସମାଜର ପ୍ରତ୍ୟେକ ବ୍ୟକ୍ତି ଭାବିବା ଉଚିତ କି ଯେପରି ଯେକୌଣସି ଅନୁଷ୍ଠାନ କରିବା ପୂର୍ବରୁ ଆମେ ତା'ର ସମସ୍ତ ନୀତି ନିୟମ ପାଳନ କରୁଛନ୍ତି, ଠିକ୍ ସେହିପରି ଭାବରେ ତାହା ପୂର୍ଣ୍ଣ ହୋଇସାରିଲା ପରେ ଆମର ରେସ୍ପନ୍ସିବିଲିଟି କି ଆମେ ସେ ଯେଉଁ ସବୁ ଆମର ପରିବେଶ ଦୂଷିତ ହେଉଛି, ତାକୁ କିପରି ଭାବରେ ସଫା କରିବା ଆମର ଦାୟିତ୍ୱ, ତାହା ଭାବିବା ଉଚିତ। ଯଦି ଆମେ ଏହା ନ କରିବା, ଆପଣମାନେ ଜାଣିଛନ୍ତି, जो बोएगा सो पाएगा। ପ୍ରକୃତି ମାଆକୁ ଯେପରି ଆମେ ସୁରକ୍ଷା ପ୍ରଦାନ କରିବା, ଠିକ୍ ସେହିଭଳି ଭାବରେ ଆମକୁ ସେ ସୁରକ୍ଷା ପ୍ରଦାନ କରିବ। ପରିଶେଷରେ ଏତିକି ହିଁ କହିବି, ବାହାରର ମନ୍ଦିରକୁ ସଜାଇବା ପୂର୍ବରୁ ଆମ ଚାରିପାଖର ପରିବେଶକୁ ସ୍ୱଚ୍ଛ ରଖିବା ହିଁ ଶ୍ରେଷ୍ଠ ପୂଜା। ଫୁଲ ଚଢ଼ାଇବା ଯଦି ଧର୍ମ, ତେବେ ସେହି ଫୁଲ ଯେପରି ପ୍ରଦୂଷଣ ନ କରେ ତାହା ଦେଖିବା ହେଉଛି ଆମ କର୍ମ। ସ୍ୱଚ୍ଛ ପରିବେଶରେ ହିଁ ଶାନ୍ତିର ବାସ, ଆଉ ଶାନ୍ତି ମଧ୍ୟରେ ହିଁ ଈଶ୍ୱରଙ୍କ ପ୍ରକାଶ। ପରିବେଶ ସୁରକ୍ଷା ହିଁ ପ୍ରକୃତ ଆରାଧନା। ଏହା ବିନା ଅସମ୍ପୂର୍ଣ୍ଣ ସବୁ ପ୍ରାର୍ଥନା। ଜୟ ସିୟାରାମ।